ଇଣ୍ଡିଆନ୍ ନେଭିରେ ଅନ୍ୟ ଏକ ଅତ୍ୟାଧୁନିକ ଯୁଦ୍ଧ ନୌକା ପ୍ରବେଶ କରିଲା। ଏହି ଯୁଦ୍ଧ ନୌକା ସହିତ ଚୀନ, ପାକିସ୍ତାନ ଭଳି ଶତ୍ରୁ ଦେଶଗୁଡ଼ିକ ଜାଗ୍ରତ ହେବାକୁ ପଡ଼ିବ। ହେଲେ ଏହି ନୌକାଟିର ବିଶିଷ୍ଟତା କ'ଣ ଏବଂ ଏହି ଯୁଦ୍ଧ ନୌକାଟି ଓଡ଼ିଶାକୁ କ'ଣ ସମ୍ପର୍କ, ଆସ ଏହି ଭିଡ଼ିଓଟିରେ ଦେଖିବା। ତା ପୂର୍ବରୁ ଏହି ଚ୍ୟାନେଲଟିକୁ please like, share and subscribe କରିବେ। ପ୍ରୋଜେକ୍ଟ 17A ସହିତ ତିଆରି କରିଥିବା ଏହି ଯୁଦ୍ଧ ନୌକାଟିକୁ ଉପରାଷ୍ଟ୍ରପତି ଜଗଦୀପ ଧନଖରଙ୍କ ସ୍ତ୍ରୀ ସୁଦେଶ ଧନଖର ମୁମ୍ବାଇରେ ଆରମ୍ଭ କରି ସମୁଦ୍ର ତଟରେ ପ୍ରବେଶ କରାଇଛନ୍ତି। ଏହି ଯୁଦ୍ଧ ନୌକାର ନାମ ହେଉଛି ମହେନ୍ଦ୍ରଗିରି। ଓଡ଼ିଶାବାସୀଙ୍କ ଗର୍ବର ବିଷୟ ହେଉଛି, ଏହି ନୌକାର ନାମଟିକୁ ଓଡ଼ିଶାର ପୂର୍ବରେ ଥିବା ଗଜପତି ଜିଲ୍ଲାର ମହେନ୍ଦ୍ରଗିରି ପର୍ବତମାଳାକୁ ସୂଚକରେ ଦେଇଛନ୍ତି। ମହେନ୍ଦ୍ରଗିରି ଓଡ଼ିଶାର ଦ୍ୱିତୀୟତମ ଉଚ୍ଚ ପର୍ବତମାଳା, ଯାହାର ଉଚ୍ଚ ହେଉଛି 4925 ଫୁଟ। ଏହା ଏକ ନିଶ୍ଚୟ ଓଡ଼ିଶାର ଗୌରବର ବିଷୟ ଅଟେ। ଏହି ମହେନ୍ଦ୍ରଗିରି ଯୁଦ୍ଧ ନୌକାର ବିଶିଷ୍ଟତାକୁ ଦେଖିଲେ, ଏହି ନୌକାଟି 75% ସ୍ୱଦେଶ ପରିକର ପରିଜ୍ଞାନ ସହିତ ମାଜାଗନ ଡକ୍ ସିପ୍ ବିଲ୍ଡର୍ସ ଲିମିଟେଡ୍ ତିଆରି କରିଛନ୍ତି। ଏହି ନୌକାଟିର ଲମ୍ବ 149 ମିଟର ଓ ଓସାର 16 ମିଟର। ଏହି ନୌକାଟି ଘଣ୍ଟାକୁ ପ୍ରତି 51 କିଲୋମିଟର ଯାତ୍ରା କରିଥାଏ। ଏହି ନୌକାଟିର ଅତ୍ୟାଧୁନିକ weapons, sensors, platform management system ରହିଛି। ସେହିପରି anti-ship cruise missile, anti submarine missile, torpedo launcher, sonar, radar ଭଳି ଅନେକ ବିଶିଷ୍ଟତା ଏହି ମହେନ୍ଦ୍ରଗିରି ନୌକାଟିରେ ରହିଛି। ଏହା ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଯଦି ଏହି ଏକ୍ସପ୍ଲାନେସନଟି ଇଚ୍ଛା ଲାଗିଲେ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ। ଏହିପରି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you. Jay Hind.